ଜିଜ୍ଞାସାର ଦିଗ୍‌ଦିଗନ୍ତ, ମନୋଜ ଦାସଙ୍କ ସହ ପ୍ରଶ୍ନୋତ୍ତର। ଧର୍ମର ବିସ୍ମୃତ ଉତ୍ସ ଆଧ୍ୟାତ୍ମିକତା। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ପ୍ରଶ୍ନ: ଧର୍ମ ଏବଂ ଆଧ୍ୟାତ୍ମିକତା ଭିତରେ ସମ୍ପର୍କ କ'ଣ? ଶ୍ରୀଯୁକ୍ତ ମନୋଜ ଦାସଙ୍କ ଉତ୍ତର: ପ୍ରଥମେ ଆଧ୍ୟାତ୍ମିକତା କଥା। ଆମ ମନ ଏବଂ ପ୍ରାଣ ତଥା ଏ ଦୁଇ ବିଭବର ନାନାଦି ଗୁଣ ଯଥା ବୁଦ୍ଧି, ବିବେକ, ଧୀ, ବିଦ୍ୟା, ଜ୍ଞାନ, ଆବେଗ, ପ୍ରବେଗ, ଉଚ୍ଚାଭିଳାଷ, ଦୟା, କରୁଣା, ତ୍ୟାଗଶୀଳତା ଓ ଅନ୍ୟାନ୍ୟ ଆଦର୍ଶ ଅତିକ୍ରମ କରି ଆହୁରି ଗଭୀରରେ ବିଦ୍ୟମାନ ଆମର ଆତ୍ମା। ତାହା ଏକ ଅପରିସୀମ ବାସ୍ତବତା। ଉପରୋକ୍ତ ସମସ୍ତ ଗୁଣର ଆଧାର ହେବା ସତ୍ତ୍ୱେ ପୁଣି ପ୍ରକୃତ ଆନନ୍ଦ, ପ୍ରଜ୍ଞା, ଅମରତାବୋଧର ଅଧିକାରୀ ଭାବରେ ସଗୁଣ ମଧ୍ୟ, ଅର୍ଥାତ୍ ସେ ମୁକ୍ତ, ଗୁଣ ବା ନିର୍ଗୁଣର ସଂଜ୍ଞାର ଊର୍ଦ୍ଧ୍ୱରେ। ତାହା ହିଁ ଆମର ଯଥାର୍ଥ ସତ୍ତା। ତାହା ହିଁ ହେବ ଆମ ପୁନର୍ଜନ୍ମର ଆଧାର। ଏମନ୍ତ ଯେଉଁ ଆତ୍ମା, ତାହାର ସନ୍ଧାନରେ ବ୍ରତୀ ଅଥବା ତାହାର ଡାକରେ ଆନ୍ଦୋଳିତ ଜଣେ ବ୍ୟକ୍ତି ଆଧ୍ୟାତ୍ମିକ ପଥର ଯାତ୍ରୀ। ସେ ସାଧାରଣ ଅର୍ଥରେ ଧାର୍ମିକ ହୋଇନପାରେ। ଧର୍ମାନୁମୋଦିତ ନୀତି ନିୟମ ଅନେକ ସମୟରେ ବନ୍ଧନ। ଆଧ୍ୟାତ୍ମିକ ପଥର ପଥିକ ସେ ବନ୍ଧନ ସ୍ୱୀକାର କରେନା। କିନ୍ତୁ ସେ ସତ୍ୟର ସନ୍ଧାନୀ। ଜୀବନର ତାତ୍ପର୍ଯ୍ୟ ଓ ଲକ୍ଷ୍ୟ ଜାଣିବା ଦିଗରେ ଅଦମିତ ତାର ଆଗ୍ରହ। ବହୁ ବ୍ୟାପ୍ତ ଅଧିକାଂଶ ଧର୍ମର ଭିତ୍ତି ଆଧ୍ୟାତ୍ମିକତା। ତତ୍କାଳୀନ ସାମାଜିକ ଶୃଙ୍ଖଳାରୁ ମୁକ୍ତିର ସନ୍ଧାନ ସେଭଳି ଭିତ୍ତିର ଅନ୍ୟତମ ଉପାଦାନ ହୋଇଥାଇପାରେ। ଧର୍ମଟିର ସୂତ୍ରପାତ ସାଧାରଣତଃ ଜଣେ ଅସାମାନ୍ୟ ବ୍ୟକ୍ତିଙ୍କର ଆଧ୍ୟାତ୍ମିକ ଅଭିଜ୍ଞତାରୁ ସମ୍ଭବ ହୋଇଥାଏ, ଯଥା ବୌଦ୍ଧ, ଖ୍ରୀଷ୍ଟଧର୍ମ ଓ ଇସଲାମ। ଜୈନ ଧର୍ମର ଇତିହାସ ସ୍ୱୀକୃତ ପ୍ରବର୍ତ୍ତକ ମହାବୀର ହେଲେ ମଧ୍ୟ ସେ ତାଙ୍କ ପୂର୍ବବର୍ତ୍ତୀ 23 ଜଣ ତୀର୍ଥଙ୍କରଙ୍କ ଉତ୍ତରାଧିକାରୀ। ହିବ୍ରୁ ଇହୁଦୀ ଧର୍ମମତର ଉତ୍ସ ଜଣେ ନୁହନ୍ତି, ଆବ୍ରାହାମ, ଆଇଜାକ୍ ଓ ଜାକବଙ୍କ ଭଳି ଏକାଧିକ ବ୍ୟକ୍ତିତ୍ୱ। ଆଜି ଯାହା ହିନ୍ଦୁ ଧର୍ମ ଭାବରେ ବିଦିତ, ତାହାର ଉତ୍ସ ଭାବରେ କୌଣସି ଏକ ବା ଏକାଧିକ ବ୍ୟକ୍ତିଙ୍କୁ ଚିହ୍ନିତ କରାଯିବା ସମ୍ଭବପର ନୁହେଁ। ଏହାର ଆଦି ଦିଗ୍ବଳୟ ବ୍ୟାପ୍ତ ଏକ ସନ୍ଧାନ ସ୍ପୃହାରେ ପର୍ଯ୍ୟବସିତ। ଯଦି ବେଦକୁ ହିଁ ଏ ଧର୍ମର ଉଷାଲୋକର ଦଲିଲ ବୋଲି ଧରି ନିଆଯାଏ, ତେବେ ଏହାର ଭିତ୍ତି ସ୍ଥାପନ କରିଛନ୍ତି ଋଷି ଭାବରେ ବିଦିତ ଏକ ଆଧ୍ୟାତ୍ମିକ ଗୋଷ୍ଠୀ। ସେମାନଙ୍କ ସହ ତୁଳନୀୟ କୌଣସି ଗୋଷ୍ଠୀର ଦୃଷ୍ଟାନ୍ତ ବିଶ୍ୱ ସଭ୍ୟତାର ଇତିହାସରେ ଅନ୍ୟ କୌଣସି ଭୂଖଣ୍ଡରେ ଦେଖିବାକୁ ମିଳେ ନାହିଁ। ପ୍ରାଚୀନ ଭାରତର ରାଜନୀତିଠାରୁ ସାମାଜିକ ବ୍ୟବସ୍ଥା ପର୍ଯ୍ୟନ୍ତ, ସାହିତ୍ୟଠୁଁ ଚିକିତ୍ସା ବିଜ୍ଞାନ ପର୍ଯ୍ୟନ୍ତ ସମସ୍ତ ଶୃଙ୍ଖଳା ଏହିମାନେ ପ୍ରବର୍ତ୍ତନ କରିଥିଲେ। ଏହି ଅନନ୍ୟ ଗୋଷ୍ଠୀ ସୃଜିତ ପରମ୍ପରା ଅନୁସାରେ ବହୁ ଧାରାରେ ପ୍ରବାହିତ ହୋଇପାରେ ମଣିଷର ଅନ୍ୱେଷଣ, ଯେହେତୁ ବୈଚିତ୍ର୍ୟ ହିଁ ଏ ସୃଷ୍ଟିର ଚରିତ୍ର। ଏପରିକି କୌଣସି ଶୃଙ୍ଖଳା ନ ମାନି ବରଂ ସବୁକୁ ହେୟଜ୍ଞାନ କରି ମଧ୍ୟ ସତ୍ୟର ଅନ୍ୱେଷଣରତ ଅବଧୂତ ସମ୍ପ୍ରଦାୟ ପ୍ରାଚୀନ ଭାରତୀୟ ଧର୍ମ ସମାଜରେ ସସମ୍ମାନ ସ୍ଥାନ ଅଧିକାର କରୁଥିଲେ। ଆଜି ହିନ୍ଦୁ ଧର୍ମ ଭାବରେ ନାମିତ ଏହି ଅନବଦ୍ୟ ପରମ୍ପରାକୁ ପ୍ରାଜ୍ଞମାନେ ସନାତନ ଧର୍ମ ଭାବରେ ନାମିତ କରନ୍ତି। ଇତିହାସର ପ୍ରାଥମିକ ଛାତ୍ରମାନଙ୍କୁ ବି ଜଣା ଯେ ହିନ୍ଦୁ ଶବ୍ଦ ଚାଲୁ ହେଲା ବହୁ ପରେ, ଏ ଭୂଖଣ୍ଡକୁ ଗ୍ରୀକ୍ ଓ ଆରବମାନଙ୍କ ପ୍ରବେଶ ଅନ୍ତେ। ସନାତନ ଧର୍ମର ତତ୍ତ୍ୱ ତଥା ପ୍ରୟୋଗ ବିଧି କ୍ରମାଗତ ଭାବେ ବିସ୍ତାରିତ ହୋଇ ଚାଲିଲା।
ପ୍ରଥମତଃ ରାମ ଓ କୃଷ୍ଣଙ୍କ ଭଳି ଅବତାର ଆବିର୍ଭୂତ ହୋଇ ସେମାନଙ୍କ କୀର୍ତ୍ତିର ଦୃଷ୍ଟାନ୍ତ ରଖିବା ଯୋଗୁଁ, ଅର୍ଥାତ୍ ଅନନ୍ତ ମହାଚେତନା ଭିତରୁ ମାନବ ଚେତନା ଭିତରକୁ ଏକ ନୂତନ ଐଶ୍ୱର୍ଯ୍ୟର ଅବତରଣ ଘଟି ଏବଂ ଦ୍ୱିତୀୟରେ ମହାନ ସନ୍ଥ, ଯୋଗୀ ଓ ଦାର୍ଶନିକ ବୃନ୍ଦ ସେମାନଙ୍କର ବିବିଧ ଆଧ୍ୟାତ୍ମିକ ଅଭିଜ୍ଞତା ପରିବେଷଣ କରିଚାଲିବା ଯୋଗୁଁ। ସବୁ ଠିକ୍ ଚାଲିଥିଲା ବୋଲି ମନେହେବ, କିନ୍ତୁ ଦୁର୍ଭାଗ୍ୟକୁ ତାହା ନୁହେଁ। ଆହୁରି ଗୋଟାଏ ନିର୍ମମ ସତ୍ୟ ମନେ ରଖିବାକୁ ହେବ। ସାମୂହିକ ସ୍ତରରେ ମଣିଷର ଚେତନା ସମ୍ପୂର୍ଣ୍ଣ ଗାଢ଼ ଅଜ୍ଞାନ ସ୍ତରରୁ ଅତୀବ ମନ୍ଥର ଗତିରେ ଅଗ୍ରସର ହେଉଛି। ଅଜ୍ଞାନର ଏକ ଭୟାବହ ଅବଦାନ ହେଲା ଅହଂ। ସାମୂହିକ ଚେତନାକୁ ଅଗ୍ରସର କରାଇବାକୁ ପ୍ରୟାସ କରୁଥିବା ଯେକୌଣସି ସତ୍ୟକୁ ସେ ଦୁଇ ଅପଶକ୍ତି ଅଜ୍ଞାନ ଓ ଅହଂ ବିକଳ ଓ ବିକୃତ କରିଚାଲିଥାନ୍ତି। ଧାର୍ମିକ ଶୃଙ୍ଖଳା ନାମରେ ନ୍ୟସ୍ତସ୍ୱାର୍ଥମାନେ ସମାଜରେ ଅସଂଖ୍ୟ କୁସଂସ୍କାର ପ୍ରବର୍ତ୍ତନ କଲେ। ଦୃଷ୍ଟାନ୍ତ ରୂପେ ବିଚାର କରନ୍ତୁ, କାହିଁ ସ୍ୱଧର୍ମ ଅନୁସାରେ କର୍ମଧାରା ବାଛି ନେବା ନିମନ୍ତେ ମନସ୍ତାତ୍ତ୍ୱିକ ଚାରିବର୍ଣ୍ଣର ପ୍ରବର୍ତ୍ତନ ଏବଂ କାହିଁ ଜାତିପ୍ରଥା ପର୍ଯ୍ୟାୟକୁ ତାର ଅଧଃପତନ। ଅହଂର କରାମତି ଆଗରେ ମଣିଷ କେତେ ବୁଦ୍ଧୁସୁଲଭ ଆଚରଣ ନ କରେ। ଦୃଷ୍ଟାନ୍ତ ରୂପେ ରଖୁଛି ଏକ ମାମୁଲି ବିବରଣୀ। ଦିନକର ସନ୍ଧ୍ୟାରେ ଦଳେ ତଥାକଥିତ ଉଚ୍ଚବର୍ଗର ନରନାରୀ ଏକତାବଦ୍ଧ ଭାବେ ଦଳେ ତଥାକଥିତ ନିମ୍ନବର୍ଗର ଏକତାବଦ୍ଧ ନରନାରୀଙ୍କ ସହ ପ୍ରାୟ ଶାରୀରିକ ସଂଘର୍ଷରେ ମତ୍ତ ହେବାର ପରଦିନ ଦେଖାଯାଇଥିଲା ଭିନ୍ନ ଏକ ଦୃଶ୍ୟ। ଏକତାବଦ୍ଧ ଉଚ୍ଚବର୍ଗ ଭିତରେ ସଂଘର୍ଷ। ଯେହେତୁ ତାଙ୍କ ଭିତରେ ଥିବା ଉଚ୍ଚତର ଉପଗୋଷ୍ଠୀ ଅନୁଚ୍ଚ ଉପଗୋଷ୍ଠୀକୁ କୌଣସି କାରଣରୁ ଆକ୍ଷେପ କଲେ ଏବଂ ପ୍ରାୟ ଏକ ହିଁ ସମୟରେ ନିମ୍ନବର୍ଗର ଅନ୍ତର୍ଗତ ଯତ୍କିଞ୍ଚିତ ଉଚ୍ଚ ନୀଚ ପାର୍ଥକ୍ୟ ଥିବା ଦୁଇ ଗୋଷ୍ଠୀ ଭିତରେ ଏକ ହିଁ କାରଣରୁ ଦଙ୍ଗା ହୋଇଗଲା। ଉଭୟ ଗୋଷ୍ଠୀର ସେ ଆସ୍ଫାଳନ, ସେ ଚିତ୍କାର ଥିଲା ଅଜ୍ଞାନର ପୁରୋଧା ଯେଉଁ ଅଦୃଶ୍ୟ ଅପଦେବତା, ତାହାରି ଅନୁଚ୍ଚାରିତ ଅଟ୍ଟହାସ୍ୟର ଉଚ୍ଚାରିତ ସଂସ୍କରଣ। ପୁଣି ସମସ୍ତ ପ୍ରଧାନ ଧର୍ମମତ ଏକ ହିଁ ମହତ୍ତମ ସତ୍ୟର ଭିନ୍ନ ଭିନ୍ନ ଦିଗ ଦର୍ଶାଉଥିବା ସ୍ଥଳେ ଅହଂ ସେମାନଙ୍କ ଭିତରେ ସୃଷ୍ଟି କରି ଆସିଛି ଅସଂଖ୍ୟ ଅଯଥା ବାଦ ବିସମ୍ବାଦ। ଧର୍ମର ଦ୍ୱାହି ଦେଇ ଅଜ୍ଞାନ ଏବଂ ଅହଂ ଇତିହାସରେ ଯେତେ ହତ୍ୟାକାଣ୍ଡ ଓ ଦେଶ ବିଭାଜନ ଭଳି ବିଭୀଷିକା ଭିଆଇଛି, ରାଜନୈତିକ ବା ସାମ୍ରାଜ୍ୟବାଦୀ ଯୁଦ୍ଧଜନିତ ହତ୍ୟା ଓ ଅତ୍ୟାଚାରଠାରୁ ତାହା ଅଧିକ। ପୁଣି ଧର୍ମ ନାମରେ ସାଂସ୍କୃତିକ ଅନାଚାର କମ୍ ହୋଇନାହିଁ। ସହସ୍ର ଦୃଷ୍ଟାନ୍ତ ଭିତରୁ ମାତ୍ର ଗୋଟିକର ଉଲ୍ଲେଖ କରୁଛି। ବାଲ୍ମୀକିଙ୍କ ରାମାୟଣରେ କେହି ଜଣେ ପରବର୍ତ୍ତୀ କବି ଯୋଗ କଲେ ଉତ୍ତରକାଣ୍ଡ। ଅଜ୍ଞାନ ମଣିଷ ତା ବିବେକ ବୁଦ୍ଧି ବହିର୍ଭୂତ ମହତ୍ ଚରିତ୍ରର ଆକଳନ କରିବାକୁ ଯାଇ ଯେଉଁ ବିଭ୍ରାଟ ଉପୁଜାଇଥାଏ, ଦିବ୍ୟାତ୍ମା ସୀତାଙ୍କ ପାତାଳ ପ୍ରବେଶ ଉପାଖ୍ୟାନ ସୃଜି ମୂଳ ମହାକାବ୍ୟ ଉପରେ ଆରୋପିତ ସେ କାଣ୍ଡ ମାନୁଷୀ ମୂଢ଼ତା ପ୍ରତି କରିଛି ଏକ ଚମତ୍କାର ବିଦ୍ରୂପ। କିନ୍ତୁ କେହି ଜଣେ ପଣ୍ଡିତ କବି ଆହୁରି ପରେ ସେଥିରେ ଭର୍ତ୍ତି କରିଦେଲେ ଏକ ଉଦ୍ଭଟ ଉପାଖ୍ୟାନ। ଶୂଦ୍ର ହେବା ସତ୍ତ୍ୱେ ଶମ୍ବୁକ ନାମକ ବ୍ୟକ୍ତି ବେଦାଧ୍ୟୟନ ଭଳି ଅନଧିକାର କର୍ମ କରିଥିବା ଯୋଗୁଁ ସ୍ୱୟଂ ରାମଙ୍କ ହାତରେ ନିହତ ହେବା କଥା। ହାୟ ବାଲ୍ମୀକିଙ୍କ ରାମ! ଏ କବି ଜଣଙ୍କର ମନେ ନଥିଲା ଯେ ବେଦର ଲିପିକାର ଋଷିବର୍ଗ କୌଣସି ଜାତି ପ୍ରଜାତିର ଅନ୍ତର୍ଭୁକ୍ତ ନଥିଲେ। ଜାତି ସଂସ୍କାରର ପ୍ରବର୍ତ୍ତନ ପରେ ଆମେ ଦେଖୁଁ ମହାନ ଋଷିମାନେ ଅନ୍ତତଃ ଅଧିକାଂଶ ବ୍ରାହ୍ମଣ ନଥିଲେ। ଏ ପ୍ରସଙ୍ଗରେ ମନେ ପଡ଼ୁଛି, ଅଳ୍ପ କିଛି ବର୍ଷ ତଳେ ବାଲିଦ୍ୱୀପରୁ କେତେଜଣ ହିନ୍ଦୁ ବହୁ ଆଶା କରି ଶ୍ରୀଜଗନ୍ନାଥ ଦର୍ଶନ ନିମନ୍ତେ ପୁରୀ ଆସିଥିଲେ।
କିନ୍ତୁ ନିଜ ଗୋତ୍ର ନ କହିପାରିବାରୁ ପ୍ରବେଶାଧିକାର ନ ପାଇ ମ୍ରିୟମାଣ ଭାବରେ ଫେରିଗଲେ। ଆଜି ଯଦି ବୈଦିକ ଯୁଗର ଦଳେ ଋଷି ଆସି ମନ୍ଦିରକୁ ପ୍ରବେଶ ନିମନ୍ତେ ଅନୁମତି ମାଗନ୍ତେ, ତେବେ ସେମାନେ ଉପହସିତ ହୁଅନ୍ତେ, କାରଣ ସେମାନେ ଗୋତ୍ରହୀନ। ଆମେ ଭୁଲି ଯାଇଛୁ ଯେ ମୁଖ୍ୟତଃ ସେମାନଙ୍କ ଦିବ୍ୟ ସ୍ମୃତି ଧାରାବାହିକ ସଞ୍ଜୀବିତ ରଖିବା ନିମନ୍ତେ ଗୋତ୍ର ସେମାନଙ୍କ ନାମ ହିଁ ବହନ କରେ। କୃତ୍ରିମ ନୀତି ନିୟମର ସାମାଜିକ ଭାର ଯେତିକି ବଢ଼ିଲା, ଧର୍ମକୁ ଆକିଠାର ଶୈଳୀରେ ମଧ୍ୟ ସେହି ମାତ୍ରାର ବିକାଶ ଘଟି ଚାଲିଲା। ଜଣେ ନାମଜାଦା ICS officer Ashok ମିତ୍ରଙ୍କ ଆତ୍ମଜୀବନୀରେ ପଢ଼ିଥିଲି, ତାଙ୍କ ପିତାମହଙ୍କ ସମୟରେ ଅଣ୍ଡା ଭକ୍ଷଣ ପ୍ରଥମ ଶ୍ରେଣୀର ନହେଲେ ବି ଦ୍ୱିତୀୟ ଶ୍ରେଣୀର ପାପ ଭାବରେ ଗଣ୍ୟ ହେଉଥିଲା ଏବଂ ଭକ୍ଷକ ଧର୍ମଚ୍ୟୁତ ବିବେଚିତ ହେଉଥିଲେ। ଅତଏବ ଏକାନ୍ତ ଅଣ୍ଡାପ୍ରିୟ ପିତାମହ ଆବକ୍ଷ ଗଙ୍ଗାରେ ଦଣ୍ଡାୟମାନ ରହି ଗଣ୍ଡାଏ ସିଦ୍ଧ ଅଣ୍ଡା ଗଳାଧରଣ କରୁଥିଲେ। ପାପ ତାଙ୍କୁ ଆଲିଙ୍ଗନ କରୁଥାଏ, କିନ୍ତୁ ତତ୍କ୍ଷଣାତ୍ ପବିତ୍ର ଗଙ୍ଗା ସ୍ରୋତରେ ଧୋଇ ହୋଇଯାଉଥାଏ। ଆଧ୍ୟାତ୍ମିକତାରୁ ହିଁ ଯେଉଁ ଧର୍ମର ଉଦ୍ଭବ ଏବଂ ଅଜ୍ଞାନରୁ ମୁକ୍ତିର ମାର୍ଗରେ ସନ୍ଧାନ ଓ ପ୍ରଦର୍ଶନ ଥିଲା ଯେଉଁ ଧର୍ମର ଆଭିମୁଖ୍ୟ, ତାହା ନାମରେ କେତେ ପ୍ରହସନ ଚାଲିଆସୁଛି, ଏସବୁ ତାର କିଞ୍ଚିତ ଆଭାସ ମାତ୍ର। କିନ୍ତୁ ଆଧ୍ୟାତ୍ମିକତା ଯୁଗେ ଯୁଗେ ବ୍ୟକ୍ତିଗତ ଅଭୀପ୍ସା, ଆମେ ସାଧାରଣତଃ ଯେଉଁ ମନ ପ୍ରାଣ ଅଧ୍ୟୁଷିତ ଚେତନାରେ ଥାଉଁ, ତାହାଠାରୁ ନୀରବରେ ଖସିଯାଇ ଆପଣା ଚେତନାର ଗଭୀରକୁ ଯାଇ ଅନ୍ତର୍ନିହିତ ଦିବ୍ୟ ଶକ୍ତି କୁହନ୍ତୁ, ଆତ୍ମା କୁହନ୍ତୁ, ତାହା ସହିତ ସଂଯୋଗ ସ୍ଥାପନ ହିଁ ସେ ଦିଗରେ ଅପରିହାର୍ଯ୍ୟ ପଦକ୍ଷେପ। ଜଣେ ସମାଜରେ ରହି ଆଧ୍ୟାତ୍ମିକ ଜୀବନଯାପନ କରିପାରେ, ବାସ୍ତବରେ ତାହା ହିଁ ହୋଇପାରେ ତାର ସାଧନା। ଆପଣଙ୍କ ଆଧ୍ୟାତ୍ମିକ ପ୍ରୟାସ ବିଜ୍ଞପିତ ହେବାର କାରଣ ନାହିଁ, ତାହା ଏକାନ୍ତ ଅନୁଚିତ ମଧ୍ୟ। ଆଧ୍ୟାତ୍ମିକ ବିକାଶ ଆମ ମୂଲ୍ୟବୋଧ ବଦଳାଇ ଦିଏ। ଅନ୍ୟାୟ, ସ୍ୱାର୍ଥ ସର୍ବସ୍ୱତା ଇତ୍ୟାଦିରୁ ସ୍ୱତଃସ୍ଫୂର୍ତ୍ତ ଭାବେ ଆମ ଆଗ୍ରହ ଓହରି ଆସେ। ଅହଂର ପ୍ରାଦୁର୍ଭାବ ହ୍ରାସ ହେବା ସଙ୍ଗେ ସଙ୍ଗେ ବହୁ ଅଭିମାନଜନିତ ଅଶାନ୍ତିରୁ ମୁକ୍ତି ମିଳେ। କଥାଟିଏ ପ୍ରାସଙ୍ଗିକ ହୋଇପାରେ। ସ୍ୱଧର୍ମ ସହ ଆନୁଷ୍ଠାନିକ ଧର୍ମର ସମ୍ପର୍କ ନାହିଁ। ଧରନ୍ତୁ, ଜନ୍ମ ଜନ୍ମ ଧରି ଚାଲିଥିବା ବ୍ୟକ୍ତିଗତ ବିକାଶରେ ଜଣେ ଏପରି ଏକ ଚେତନା ସ୍ତରରେ ପହଞ୍ଚିଥିବ, ଯେତେବେଳେ ସେ ନିଜର ବିରାଟ ସ୍ୱାର୍ଥ ପାଇଁ ମଧ୍ୟ କାହା ପ୍ରତି ବିଶ୍ୱାସଘାତକତା କରିପାରିବା ସ୍ୱାଭାବିକ ହେବ ନାହିଁ। କିନ୍ତୁ ଜଣକ ଭିତରେ ବା ଅଜ୍ଞାତରେ ମଧ୍ୟ ବହୁ ଦୁର୍ବଳତା ଲୁଚି ରହିଥାଏ। ସଙ୍ଗ ପ୍ରଭାବରେ ହୁଏତ ସେମିତି ଦୁର୍ବଳତା ସାମୟିକ ଭାବରେ ତା ମତିକୁ ଆଚ୍ଛନ୍ନ କଲା ଏବଂ ସେ ବିଶ୍ୱାସଘାତକତା କଲା। ସେଭଳି ବିଚ୍ୟୁତି ସକାଶେ ତାକୁ କଠୋର ମୂଲ୍ୟ ଦେବାକୁ ପଡ଼ିପାରେ। ଅବଶ୍ୟ ଦିବ୍ୟ କୃପା ଜଣକୁ ସେଭଳି ଆତ୍ମଘାତୀ ପଦକ୍ଷେପରୁ ଠିକ୍ ମୁହୂର୍ତ୍ତରେ ନିରସ୍ତ କରିପାରେ। ସାରଳା ମହାଭାରତରେ ଉଲ୍ଲେଖିତ ସୁପ୍ରାଚୀନ ଲୋକକଥାଟି ମନେ ପକାନ୍ତୁ। ଜାଳେଣୀ କାଠ ବିକି କୁଟୁମ୍ବ ପାଳୁଥିବା ଲୋକଟିଏ କ୍ରମାଗତ ବର୍ଷା ଯୋଗୁଁ ଶୁଖିଲା କାଠ ନ ପାଇ ମନ୍ଦିର ଭିତରେ ଥିବା ଦିଅଙ୍କ କାଠ ମୂର୍ତ୍ତି ଚିରିବାକୁ କୁଠାର ଉଦ୍ୟତ କରନ୍ତେ ଏକ ଅଶରୀରୀ ବାଣୀ ତାକୁ କହିଦେଲା କି ତେଣିକି ସେ ପ୍ରତ୍ୟହ ନଈରେ ବୁଡ଼ ପକାଇ ଉଠିବା ବେଳକୁ ତା ମୁଠାରେ ସୁନା ମୁଦ୍ରାଟାଏ ଥିବ। ଲୋକଟି ଦିଅଙ୍କୁ ଅବ୍ୟାହତି ଦେଲା ଏବଂ ଅଚିରେ ବନିଗଲା ବିରାଟ ଧନୀ। ତାର ଅତ୍ୟନ୍ତ ଗରିବ ପଡ଼ୋଶୀ ଜଣେ ବ୍ରାହ୍ମଣର ଧର୍ମପତ୍ନୀ ଧନିକର ସ୍ତ୍ରୀଠାରୁ ରହସ୍ୟଟି ଆଦାୟ କରିନେଇ ସ୍ୱାମୀଙ୍କୁ ଅନୁରୂପ ପଦକ୍ଷେପ ନେବାକୁ ପ୍ରବର୍ତ୍ତାଇଲେ। ନିଶାର୍ଦ୍ଧରେ ସ୍ୱାମୀ ଯାଇ ଥରଥର ହାତରେ କୁଠାର ଉଦ୍ୟତ କରିବା ବେଳକୁ ଚେତା ହରାଇଲେ ଓ ଶୁଣିଲେ ଦିଅଙ୍କଠାରୁ ଧମକ, ମୂଢ଼, ତୋ ସ୍ୱଧର୍ମ କ'ଣ ତୋତେ ଏମିତି କାମ କରାଇ ଦିଅନ୍ତା? ପଳା।
ସ୍ୱାଭାବିକ ଜୀବନ ସଂଗ୍ରାମ ଭିତରେ ତିଷ୍ଠି ରହ। ତାହାରି ଭିତରେ ତୋର ପ୍ରକୃତ ପ୍ରଗତି ହେଉଥିବ। ଅବିସ୍ମରଣୀୟ ଗୀତାର ଚେତାବନୀ, ସ୍ୱଧର୍ମରେ ଅଟଳ ରହି ବରଂ ମୃତ୍ୟୁ ହେଉ। ଅନ୍ୟର ଧର୍ମ ଅନୁସରଣ କରିବା ଏକ ଭୟାବହ ପଦକ୍ଷେପ।